ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ଆସୁଛି ଲଘୁଚାପ। ଆଜି ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଜି ଆଠଟି ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା। ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆଠଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରର ଅବପାତ ଦୁର୍ବଳ ହୋଇ ୱେଲ୍ ମାର୍କର ଲୋ ପ୍ରେସର ପରିଣତ ହୋଇଅଛି। ପ୍ରଭାବରେ ଆସନ୍ତା 14 ତାରିଖ ଯାଏଁ ନିର୍ଦ୍ଧୁମ ଛେଚିବ ବର୍ଷା। 14 ତାରିଖରେ ମଧ୍ୟ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପ୍ଟେମ୍ବର 18 ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳର ବାୟୁମଣ୍ଡଳ ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ ମୌସୁମୀ ପୁଣି ଥରେ ସକ୍ରିୟ ରହିବ। ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ବର୍ତ୍ତମାନ ସୁଦ୍ଧା ଚଳିତ ମୌସୁମୀ ଋତୁରେ 1084.3 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 5% ଅଧିକ ରହିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବନ୍ୟା ପ୍ରଳୟ, ମିଳୁନାହିଁ ଔଷଧ, ଖାଦ୍ୟ, ଭାସୁଛି ସହର ଏବଂ ବୁଡ଼ି ଯାଉଅଛି ଗାଁ। ତେବେ ପ୍ରକୃତିର ପ୍ରକୋପରେ କଲବଲ ହେଉଛି ପାକିସ୍ତାନ। ଆକାଶରୁ ଖସୁଛି ଆତଙ୍କ। ଯେଉଁଠି ନଜର ପଡ଼ୁଛି, ସେଠି କେବଳ ପାଣି ହିଁ ପାଣି। ଦେଶର ବିଭିନ୍ନ ପ୍ରାନ୍ତ ବନ୍ୟା ପାଣିରେ ବୁଡ଼ି ରହିଅଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସିନ୍ଧ ପ୍ରାନ୍ତ। ବନ୍ୟା ବିଭୀଷିକାରୁ ବାଦ ପଡ଼ିନାହାନ୍ତି ସାଧାରଣ ଲୋକଙ୍କ ଠାରୁ ନେଇ ବିତ୍ତଶାଳୀ। ବର୍ତ୍ତମାନ ସେଠାକାର ସ୍ଥିତି ଏମିତି ହୋଇଅଛି କି ଖାଦ୍ୟଭାବ ସଙ୍କଟ ଭିତରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇପଡ଼ିଅଛି। ବନ୍ୟା ସମସ୍ୟା ସବୁଠୁ ଅଧିକ ଘାତକ ସାବ୍ୟସ୍ତ ହୋଇଛି ନବଜାତ ଓ ଗର୍ଭବତୀମାନଙ୍କ ପାଇଁ। ସୂଚନା ଅନୁସାରେ ପ୍ରାୟ 12 ଲକ୍ଷ ଗର୍ଭବତୀଙ୍କ ଜୀବନ ଏବେ ବିପଦରେ ରହିଅଛି। ସେପଟେ ନବଜାତ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଘେର ଭିତରେ ରହିଅଛି। ସେପଟେ ଦୂଷିତ ପରିବେଶ ଯୋଗୁଁ ମହାମାରୀ ବୃଦ୍ଧି ପାଇବା ନେଇ ଆଶଙ୍କା ଦେଖାଦେଇଅଛି। ବନ୍ୟା କେବଳ ମଣିଷ ପାଇଁ ସଙ୍କଟ ଆଣିନାହିଁ, ଜୀବଜନ୍ତୁ ବି ଛଟପଟ ହେଉଛନ୍ତି। ହଜାର ହଜାର ସଂଖ୍ୟକ ଜୀବଜନ୍ତୁ ମରଶରୀର ବନ୍ୟା ପାଣିରେ ଭାସୁଥିବା ଦେଖିବାକୁ ମିଳିଅଛି। ସିନ୍ଧ, ପଞ୍ଜାବ ପ୍ରାନ୍ତ ସହ ଅଧିକାଂଶ ଜିଲ୍ଲାରେ 10 ଲକ୍ଷ ଏକର ଜମି ବର୍ଷା ପାଣି ପଶିବା ଫଳରେ ବହୁ ବହୁ କ୍ଷତି ହୋଇଅଛି। ଆକଳନ କହୁଅଛି, ପାକିସ୍ତାନରେ 2.2 ଲକ୍ଷ କୋଟି ଟଙ୍କାର ଚାଷ ନଷ୍ଟ ହୋଇଯାଇଅଛି। ଏହା ଯୋଗୁଁ ପାକିସ୍ତାନ ଜିଡିପି ମଧ୍ୟ ଖସିଅଛି। ପାକିସ୍ତାନରେ ବନ୍ୟା କିଭଳି ପ୍ରଳୟ ଆଣିଅଛି, ନାସାର ଏହି ଫଟୋରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 18 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ଆଶଙ୍କା, ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ତେବେ ଆସନ୍ତା 18 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଉପରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବିସ୍ତୃତ ଅଞ୍ଚଳ ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନଟି କରିଅଛି। ଦକ୍ଷିଣ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ଅବପାତ ପଶ୍ଚିମ ଉତ୍ତର ମୁହାଁ ହୋଇ ଗତି କରିବା ସହ ଦୁର୍ବଳ ହୋଇଅଛି। ଏହା ଅବପାତରୁ ସ୍ପଷ୍ଟ ଚିହ୍ନଟ ଲଘୁଚାପକୁ ଖସି ଆସିଅଛି। ତେବେ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଆଜି ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। 14 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ଭାରୀ ବର୍ଷା ହେବ ବୋଲି ବିଭାଗ ପୂର୍ବାନୁମାନଟି କରିଅଛି। ସେହିପରି ବୁଧବାର ସକାଳୁ ସନ୍ଧ୍ୟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଛେଚିବାର ଆରମ୍ଭ କରିଦେବ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଉଗ୍ର ହେଉଛି ସମୁଦ୍ର, ଲହଡ଼ି ମାଡ଼ରେ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ଭୁଶୁଡ଼ିଲା ଗାର୍ଡୱାଲ। ତେବେ ଘୁ ଘୁ ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର। ସ୍ଥଳଭାଗ ମୁହାଁ ଉଛୁଳା ଢେଉ ସହ ଭୟଙ୍କର ଶବ୍ଦ ଆଉ କ୍ଷିପ୍ର ବେଗ। ସମୁଦ୍ର ଏଭଳି ଉଗ୍ର ରୂପ ଆଗରୁ କେବେ ଦେଖାଯାଇ ନଥିଲା। 2 ଦିନ ହେଲାଣି ସାମୁଦ୍ରିକ ଜୁଆର କୂଳ ଖାଇବାରେ ଲାଗିଅଛି। ଫଳରେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ପ୍ରତି ଘନେଇଲାଣି ବିପଦ। ମେରିନ୍ ଡ୍ରାଇଭର ଇକ୍ରୋ ରିଟ୍ରିଟ୍ ହେଉଥିବା ସ୍ଥାନରେ ସ୍ଥିତି ସାଂଘାତିକ ହୋଇଅଛି। ସମୁଦ୍ର କୂଳ ଲଙ୍ଘି ବେଳାଭୂମି ସୁରକ୍ଷା ପ୍ରାଚୀରକୁ ଭାଙ୍ଗି ଦେଇଅଛି। ଆଜି ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି ପୁରୀର ଜିଲ୍ଲାପାଳ। ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିବା ସ୍ଥାନରେ ବଲ୍ଲାପତି ଓ ବାଲିବସ୍ତା ପକାଇ ଜୁଆର ରୋକିବାକୁ ଉଦ୍ୟମ କରାଯାଉଅଛି। ପରବର୍ତ୍ତୀ ଖବର, ଭାରତରେ ଦୁଗ୍ଧ ସାମଗ୍ରୀର ମୂଲ୍ୟ ଧାନ ଗହମ ଠାରୁ ଅଧିକ ବୋଲି କହିଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ ଦୁଗ୍ଧ ମହାସଂଘ ବିଶ୍ୱ ଡାଏରୀ ଶିଖର ସମ୍ମିଳନୀ 2022 ଉଦ୍ଘାଟନ କରିଅଛନ୍ତି। India Expo Centre and Mart ବୃହତ ନୋଏଡାରେ ଏହା ଆୟୋଜିତ ହୋଇଅଛି। ଏହି ଅବସରରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ବିଶ୍ୱର ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସହ ସଂଶ୍ଳିଷ୍ଟ ସମସ୍ତ ଅଂଶୀଦାର ଆଜି ଭାରତରେ ସମବେତ ହୋଇଥିବାରୁ ଆନନ୍ଦ ପ୍ରକଟ କରିଥିଲେ। ବିଶ୍ୱ ଡାଏରୀ ଶିଖର ବୈଠକ।
ଚିନ୍ତାଧାରା ବିନିମୟର ଏକ ବିରାଟ ମାଧ୍ୟମ ହୋଇପାରିବ ବୋଲି ସେ କହିଅଛନ୍ତି। ଦୁଗ୍ଧ ଉତ୍ପାଦନ କ୍ଷେତ୍ର କେବଳ ଗ୍ରାମ୍ୟ ଅର୍ଥନୀତିକୁ ସଶକ୍ତ କରିନାହିଁ, ବରଂ ଏହା ବିଶ୍ୱର କୋଟି କୋଟି ଜନସାଧାରଣଙ୍କ ଜୀବିକାର ଏକ ମୁଖ୍ୟ ସ୍ରୋତ ବୋଲି ସେ କହିଅଛନ୍ତି। ପ୍ରଧାନମନ୍ତ୍ରୀ ପଶୁଧନର ବିଶେଷତ୍ୱ ତଥା ଦୁଗ୍ଧ ସମ୍ପର୍କିତ ବ୍ୟବସାୟ ଭାରତରେ ସାଂସ୍କୃତିକ ଦୃଶ୍ୟପଟର ଏକ ପ୍ରମୁଖ ଅଂଶ ବୋଲି କହିଛନ୍ତି। ଏହା ଭାରତର ଦୁଗ୍ଧ ଉତ୍ପାଦନ କ୍ଷେତ୍ରକୁ ଅନେକ ଅନନ୍ୟ ବୈଶିଷ୍ଟ୍ୟ ପ୍ରଦାନ କରିଅଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ତୁଳନା କଲେ ଭାରତର ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମୂଳର କ୍ଷେତ୍ର କ୍ଷୁଦ୍ର ଚାଷୀ ହିଁ ରହିଛନ୍ତି। ସେମାନଙ୍କ ଉଦ୍ୟମ ଯୋଗୁଁ ଭାରତରେ ଆଜି ବିଶ୍ୱର ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ ଦେଶ ଭାବରେ ପରିଗଣିତ ହୋଇଅଛି। ଏହି ଦୁଗ୍ଧ ଚାଷୀମାନେ ଗୋଟିଏ ବା ଦୁଇଟି ତିନୋଟି ପଶୁ ଜରିଆରେ ଉତ୍ପାଦନ ବ୍ୟାହତ ରଖିଥାନ୍ତି। ଦେଶର 8 କୋଟିରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଏହି କ୍ଷେତ୍ର କର୍ମ ନିଯୁକ୍ତିର ସୁଯୋଗ ମଧ୍ୟ ଯୋଗାଇ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ଜାଣନ୍ତୁ ସତର୍କ ରହିବେ କେଉଁ କେଉଁ ଜିଲ୍ଲା। ତେବେ ଅବପାତ ଦୁର୍ବଳ ହୋଇଚାଲିଥିବା ବେଳେ ଏବେ ମଧ୍ୟପ୍ରଦେଶର ଦକ୍ଷିଣରେ ରହିଛି। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷାଟି ଜାରି ରହିଅଛି। ଆଗାମୀ 4 ଦିନ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13 ସେପ୍ଟେମ୍ବର ପୂର୍ବାନୁମାନ, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହା ସହ କିଛି ଜାଗାରେ ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଅଛି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବିଶେଷ କରି ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ମଧ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନଟି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି 14 ସେପ୍ଟେମ୍ବରର ପୂର୍ବାନୁମାନ ଅନୁସାରେ ବୁଧବାର ଦିନ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ବର୍ଷା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାଜଧାନୀରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ, ଧୀରେ ଧୀରେ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ତେବେ ସୋମବାର ପ୍ରକାଶିତ ଏକ ନାଗରିକ ସଂସ୍ଥା ରିପୋର୍ଟ ଅନୁଯାୟୀ ରାଜଧାନୀରେ ଏବେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଅଛି। ଏ ବର୍ଷ ପର୍ଯ୍ୟନ୍ତ ଦିଲ୍ଲୀରେ ଭେକ୍ଟର ଜନିତ ରୋଗର ମଶା ଦ୍ୱାରା ବ୍ୟାପୁଥିବା ସଂଖ୍ୟା ପ୍ରାୟ 300କୁ ବୃଦ୍ଧି ପାଇଅଛି। ଗତ ଏକ ସପ୍ତାହ ମଧ୍ୟରେ 51ଟି ନୂଆ ମାମଲା ରୁଜୁ ହୋଇଅଛି। ଚଳିତ ବର୍ଷ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଥିବା 295ଟି ମାମଲା ମଧ୍ୟରୁ 75ଟି ଅଗଷ୍ଟ ପଞ୍ଜୀକୃତ ହୋଇଅଛି। 295 ଜାନୁଆରୀ 1ରୁ ସେପ୍ଟେମ୍ବର 9 ମଧ୍ୟରେ 2017 ଠାରୁ ଏହା ସର୍ବାଧିକ ସଂଖ୍ୟା ଡେଙ୍ଗୁ ରୋଗ ହୋଇଅଛି, ଯେତେବେଳେ ଏହି ସଂଖ୍ୟା 1117ରେ ପହଞ୍ଚିଥିଲା। ରିପୋର୍ଟରେ କୁହାଯାଇଅଛି ଯେ ଚଳିତ ବର୍ଷ ଏହି ରୋଗ ହେତୁ କାହାର ମୃତ୍ୟୁ ହୋଇନାହିଁ। ରିପୋର୍ଟ ଅନୁଯାୟୀ 2018 ମସିହା ଜାନୁଆରୀ 1ରୁ ସେପ୍ଟେମ୍ବର 3 ମଧ୍ୟରେ ଦିଲ୍ଲୀରେ 137ଟି ଡେଙ୍ଗୁ ଆକ୍ରାନ୍ତ ହୋଇଥିଲେ। ଏଥିସହିତ ଏହି ସଂଖ୍ୟା 2019ରେ 122, 2020ରେ 96 ଏବଂ 2021ରେ 124ଟି ଥିଲା। 2015ରେ ମାମଲା 10,000 ଅତିକ୍ରମ କରିସାରିଥିଲା। ପରବର୍ତ୍ତୀ ଖବର, ଆଜିଠୁ ବିଟେକ୍ କାଉନସେଲିଂ ପ୍ରକ୍ରିୟା। ତେବେ ବିଟେକ୍, ବି ଆର୍କିଟେକ୍, ବି ପ୍ଲାନ୍, ବି କାଟ୍ ଓ ଇଣ୍ଟିଗ୍ରେଟେଡ୍ ଏମ୍ସିଏସ୍ ପରି ସ୍ନାତକ ପାଠ୍ୟକ୍ରମରେ ନାମ ଲେଖିବା ଲାଗି ମଙ୍ଗଳବାରଠାରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ କରାଯିବ। ଅପରାହ୍ନ 5ଟାରୁ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିବା ସହ ଚଏସ୍ ଫିଲିଂ କରିପାରିବେ। ଚଏସ୍ ଫିଲିଂ ଆଧାରରେ 22 ତାରିଖ ଅପରାହ୍ନ 5ଟାରେ ମେକ୍ ସିଟ୍ ଆଲଟମେଣ୍ଟ 1 ତାରିଖ ପ୍ରକାଶିତ ହେବ। 24 ତାରିଖ ପୂର୍ବାହ୍ନ 11ଟାରୁ ପ୍ରାର୍ଥୀମାନଙ୍କ ଲାଗି ଚଏସ୍ ଲିକିଂ ସୁବିଧା ଉପଲବ୍ଧ ହେବ, ଯାହାକି 25 ତାରିଖ ପୂର୍ବାହ୍ନ 11ଟା ଯାଏଁ ଚାଲିବ। 26ରୁ 28 ତାରିଖ ମଧ୍ୟରେ ତଥ୍ୟ ଯାଞ୍ଚ କରାଯିବା ସହ ଅକ୍ଟୋବର 1ରେ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଅନୁଷ୍ଠିତ କରାଯିବ। ଅକ୍ଟୋବର 1ରୁ 8 ମଧ୍ୟରେ ଅନଲାଇନ୍ ରିପୋର୍ଟିଂ ଯଥା ପାର୍ଟ ଟାଇମ୍ ନାମଲେଖା ଫି, ଡକ୍ୟୁମେଣ୍ଟ ଅପଲୋଡ୍ ଆଦି କରିପାରିବେ। 2ରୁ 11 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସିଟ୍ ଆଲଟମେଣ୍ଟ ପ୍ରକ୍ରିୟାରୁ ଓହରି ଯାଇପାରିବେ। ଅକ୍ଟୋବର 14ରେ ତୃତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ଅନୁଷ୍ଠିତ ହେବ। 15ରୁ 19 ତାରିଖ ମଧ୍ୟରେ ପୂର୍ବରୁ ପଞ୍ଜୀକରଣ କରିନଥିବା ସ୍ୱତନ୍ତ୍ର ଓଜେଇ, ବିଟେକ୍, ଜେଇଇ ମେନ୍ ର୍ୟାଙ୍କଧାରୀ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 17ରୁ ଆରମ୍ଭ ହେବ ମେଗା ଡ୍ରାଇଭ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସେପ୍ଟେମ୍ବର 17ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଏକ ମେଗା ଡ୍ରାଇଭ୍ ଆରମ୍ଭ କରିବ, ଯାହାକି ଦ୍ୱିତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଅଟେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଇ ରକ୍ତ କୋଷ ପୋର୍ଟାଲ ଉନ୍ମୋଚନ କରିଅଛି, ଯେଉଁଠାରେ ଦାତାମାନେ ରକ୍ତଦାନ ପାଇଁ ପଞ୍ଜୀକୃତ ହୋଇପାରିବେ, ଯାହା ସେପ୍ଟେମ୍ବର 17ରୁ ଆରମ୍ଭ କରାଯିବ। ଇଚ୍ଛୁକ ଦାତାମାନେ ଆରୋଗ୍ୟ ସେତୁ ପୋର୍ଟାଲ ମାଧ୍ୟମରେ ବି ପଞ୍ଜୀକରଣ କରିପାରିବେ। ଜଣେ ଅଧିକାରୀ ଏହି ବିଷୟରେ କହିଛନ୍ତି ଯେ ରକ୍ତ ୟୁନିଟ୍ ଗଚ୍ଛିତ ରଖିବା ପାଇଁ ଭାରତ ଯଥେଷ୍ଟ କ୍ଷମତା ଅଛି। ଆଶା କରାଯାଉଅଛି, ଏହି ଡ୍ରାଇଭ୍ ଦ୍ୱାରା ଭାରତର ଏକ ବିଶ୍ୱ ରେକର୍ଡ ସୃଷ୍ଟି ମଧ୍ୟ କରିପାରେ।
ପରବର୍ତ୍ତୀ ଖବର, ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତ, ଅଗଷ୍ଟ ମାସରେ ଛୁଇଁଲା 7%। ତେବେ ଖୁଚୁରା ମୁଦ୍ରାସ୍ଫୀତ ପୁଣି 7 ପ୍ରତିଶତକୁ ବୃଦ୍ଧି ପାଇଅଛି। ଗତ କିଛି ମାସ ଧରି 7 ତଳକୁ ରହିଆସିଥିଲା ଖୁଚୁରା ମୁଦ୍ରାସ୍ଫୀତ। ଜୁଲାଇ ମାସରେ 6.71% ରହିଥିବା ବେଳେ ଅଗଷ୍ଟ ମାସରେ ଏହା 7% ବୃଦ୍ଧି ପାଇଅଛି। ପୋର୍ଟାଲ ବସ୍ତ୍ର, ଖାଦ୍ୟ ପଦାର୍ଥ, ସ୍ୱାସ୍ଥ୍ୟ ସହ ସମ୍ପର୍କିତ ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଏହା ସିଧାସଳଖ ପ୍ରଭାବିତ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁଚୁରା ମୁଦ୍ରାସ୍ଫୀତ 6% ରହିବା ନେଇ ଟାର୍ଗେଟ ରଖିଛି। ହେଲେ ଲଗାତାର 8 ମାସ ଧରି ଏହା 6% ଉପରେ ରହିଗଲାଣି। ସେପଟେ ଖାଦ୍ୟ ପଦାର୍ଥ ସମ୍ପର୍କିତ ମୁଦ୍ରାସ୍ଫୀତ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଅଛି। ଜୁଲାଇ ମାସରେ 6.69% ଥିବାବେଳେ ଅଗଷ୍ଟ ମାସରେ ଏହା 7.62 ପ୍ରତିଶତକୁ ବଢ଼ିଅଛି। ଖାଦ୍ୟ ପଦାର୍ଥର ଦର ବୃଦ୍ଧି ଜାରି ରହିଥିବାରୁ ଏହାର ପ୍ରଭାବରେ ମୁଦ୍ରାସ୍ଫୀତ ସ୍ଥିତିକୁ ସିଧାସଳଖ ଭାବରେ ପ୍ରଭାବିତ କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।